ବହୁଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟା ମାମଲା ରିମାଣ୍ଡରେ ଯାଇଥିବା ବର୍ତ୍ତମାନ ଶିବ ଜେଲରେ ରହିଛି। ଆଉ ରିମାଣ୍ଡର ଅବଧି ଭିତରେ ବହୁତ କିଛି ସତ କଥା ଓଗାଳିଛି ଶିବ। ଆଉ ସେଇ ସତ କଥା ଭିତରେ ରହିଛି ନିଜ ସ୍ତ୍ରୀକୁ ନେଇକି ମଧ୍ୟ ସତ। କାହିଁକିନା ଯେତେବେଳେ ହତ୍ୟା କରିଥିଲା ଶିବ, ତ ଚିତ୍କାର କରିଥିଲେ ତାଙ୍କର ସ୍ତ୍ରୀ, ତ ତାଙ୍କ କଥା ମଧ୍ୟ ସେ ଶୁଣିନଥିଲେ, ଯାହା ବୟାନ ଦେଇଛନ୍ତି ଶିବଙ୍କର ସ୍ତ୍ରୀ। କିନ୍ତୁ ଶିବଙ୍କର ସ୍ତ୍ରୀ କହିବା ଅନୁସାରେ ଶିବ ମଧ୍ୟ ତାଙ୍କୁ ବି ମଧ୍ୟ ଧମକେଇଥିଲା, ଯଦି ତୁ ବଞ୍ଚିବା ପାଇଁ ଚାହୁଁଛୁ ତାହେଲେ ତୋ ଜୀବନ ଧରିକି ପଳା, ନହେଲେ ତୋତେ ବି ମାରିଦେବି। କାରଣ ରକ୍ତମୁଖା ହୋଇଥିବା ଶିବ କାହାରିକୁ ବି ସେତେବେଳେ ଯେଉଁ ରାତିର ଯେଉଁ ବିଭତ୍ସ ରାତି, ବିଭତ୍ସ ରାତିରେ ହିଁ ଗଣହତ୍ୟା କରିଥିଲା, ବିଭତ୍ସ ହତ୍ୟା କରିଥିଲା, ତ ସେତେବେଳେ ହିଁ ସେ ରକ୍ତମୁଖା ହୋଇପଡ଼ିଥିଲା। ତା ସ୍ତ୍ରୀ ହିଁ ସେପଟେ ଘରେ ଥିଲା, ତାକୁ ଚିତ୍କାର କରୁଥିଲା ଯେ ନ ମାରିବା ପାଇଁ, କିନ୍ତୁ ସେ କଥା ହିଁ ଶୁଣିନଥିଲା ଶିବ। ଆଉ ହତ୍ୟା ପରେ ଆସିବା ପରେ ମଧ୍ୟ ସବୁକିଛି ଜାଣିସାରିଥିଲେ ତାଙ୍କର ସ୍ତ୍ରୀ। କିନ୍ତୁ ଜାଣିଲା ପରେ ଯେ ସେ ଗଣମାଧ୍ୟମ ସାମ୍ନାରେ କହିଛନ୍ତି, ମୁଁ ଆଗରୁ କିଛି ଜାଣିନଥିଲି, ହତ୍ୟା କଲା ପରେ ହିଁ ସବୁକିଛି ଜାଣିଥିଲି। ହତ୍ୟା କଲା ପରେ ହିଁ ଶିବ ଘରକୁ ଆସିଥିଲା, ତ ସେଠି ବି ତା ସ୍ତ୍ରୀକି ଧମକେଇଥିଲା ଯେ ଯଦି ବି କିଛି ମାନେ ଏପଟ ସେପଟ ହୁଏ ତୋତେ ବି ହାଣିଦେବି, ତୁ ତୋ ଜୀବନ ଧରିକି ପଳା ବୋଲି ଏମିତି ହିଁ କହିଥିଲେ ଶିବ। ତେଣୁ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ରହିଛି ଶିବ, ଆଉ ସତ ମଧ୍ୟ ଓଗାଳିଛି। ଆଗକୁ କେଉଁ ଦଣ୍ଡ ଶିବକୁ ମିଳିବ ଆଉ ଏଥିରେ ସ୍ତ୍ରୀଙ୍କର ଭୂମିକା କ'ଣ ରହିଛି, କେତେ ସତ ଜାଣିଛନ୍ତି ସ୍ତ୍ରୀ ଆଉ କେତେ ମିଛ ଜାଣିଛନ୍ତି, ତାହା ମଧ୍ୟ ବର୍ତ୍ତମାନ ପ୍ରଶ୍ନବାଚୀ ହୋଇ ରହିଛି।